ଚାନ୍ଦବାଲିର ଆରାଧ୍ୟଦେବୀ ମାଆ ଦକ୍ଷିଣେଶ୍ଵରୀ କାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ସେହିଭଳି ମାଆ ଦୁର୍ଗା ପଡ଼ିଆରେ ପୂଜା ପାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। 9 ଦିନ ବ୍ୟାପୀ ଏହି ପୂଜାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। କେବଳ ବନ୍ଦର ନଗରୀ ପାଇଁ ନୁହେଁ, ମା ଦକ୍ଷିଣେଶ୍ଵରୀ କାଳୀଙ୍କ ପୂଜା ଓ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆଜି ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଚାନ୍ଦବାଲି। ଏହି ଦୁଇ ପୂଜାର ଅଧିକ ଶୋଭା ବଢ଼ାଉଛି ଚାରୋଟି ଅପେରା ସାଙ୍ଗକୁ ଶହ ଶହ ସଂଖ୍ୟାରେ ରଙ୍ଗ ବେରଙ୍ଗର ଷ୍ଟଲ୍।
ମାଙ୍କର ପୂଜାପାଠ ଭୋର ରାତି 4ଟା ବେଳୁ ମଙ୍ଗଳ ଆଳତୀ ସହିତ ମାଙ୍କର ଉପଚାର ପୂଜା ଚାଲିଛି। 7 ଦିନ ବ୍ୟାପୀ ଉପଚାର ପୂଜା ଚାଲିଛି। ଅତ୍ୟନ୍ତ ମାଙ୍କର ଆଜି ଲକ୍ଷ୍ମୀ ବେଶ। ଯାହା ଜଗତଜନନୀ ମା ଦକ୍ଷିଣକାଳୀ ସମସ୍ତଙ୍କର, ସବୁ ଭକ୍ତମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
ହଜାର ହଜାର ଲୋକ ମାନେ ବିଭିନ୍ନ ଭଦ୍ରକ ଜିଲ୍ଲା ଖାଲି ନୁହେଁ, ଚାନ୍ଦବାଲି ବ୍ଲକ ନୁହେଁ, ଚାରିଆଡ଼ୁ ରାଜକନିକା, କେନ୍ଦ୍ରାପଡ଼ା ପାଖରୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ କୃପା ଭିକ୍ଷା କରୁଛନ୍ତି।
ସମସ୍ତଙ୍କ ମନ ଭିତରେ ଅଫୁରନ୍ତ ଆନନ୍ଦ ଭରି ରହିଛି। ଦୁର୍ଗା ପୂଜାରେ, ଦୁର୍ଗା ପଡ଼ିଆରେ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ଆନୁକୂଲ୍ୟରେ ଯାତ୍ରା ମହୋତ୍ସବ ଯେଉଁ ଅନୁଷ୍ଠିତ ହେଉଛି ଏବଂ ପାଳନ କରାଯାଉଛି, ସମସ୍ତେ ତାକୁ ମନ ଭରି ଉପଭୋଗ କରୁଛନ୍ତି।
ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଆରାଧ୍ୟ ଦେବୀ ମା କାଳୀଙ୍କ ପୂଜା ସହ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ହେଉଥିବାରୁ ଉତ୍ସବ ମୁଖର ଚାନ୍ଦବାଲି। ଉଭୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବାଉଁଶ ବ୍ୟାରିକେଡ୍ ସହ ପୋଲିସ ମୁତୟନ କରାଯାଇଛି।
99 ବର୍ଷର ପୂଜା ପାଇସାରିଲେଣି। ଆଗାମୀ ବର୍ଷରେ ଶତବାର୍ଷିକ ପାଳନ କରାଯିବ। ଏଠି ଶାନ୍ତି ଶୃଙ୍ଖଳା ପାଇଁ ଆପଣଙ୍କର ଚାନ୍ଦବାଲି ବ୍ଲକରେ BDO, ତହସିଲଦାର, ADPO, IIC ଏବଂ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ପ୍ରସ୍ତୁତ ବୈଠକ କରିଥିଲେ।
ଆମର ମୂଳ ଲକ୍ଷ୍ୟ ହେଉଛି ଧର୍ମ ରକ୍ଷା, ନାରୀ ରକ୍ଷା, ଗୋ ସୁରକ୍ଷା ଏବଂ ଲୋକ ସମାଜର ସେବା। ତ ଆମେ ଏହା ପ୍ରାୟତଃ ଗୋଟେ ବର୍ଷ ହେବ କାର୍ଯ୍ୟ କରି ଆସୁଛୁ ମା କାଳୀ ଯୁବସେନା।
ଆମ ପରମ୍ପରା ଓ ସଂସ୍କୃତିର ସେହି ଗୌରବର ଗାଥାକୁ ମନେ ପକାଉଛି ଚାନ୍ଦବାଲିର ଏହି ଦୁଇ ପୂଜା। ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।